ରାଉରକେଲା ପୋଲିସକୁ ବଡ଼ ସଫଳତା। 43 ଲକ୍ଷ ଟଙ୍କାର କସ୍ମେଟିକ୍ ସାମଗ୍ରୀ ଜବତ, 5 ଗିରଫ। ଏହା ସହିତ ଗୋଟିଏ ଟ୍ରକ୍, ଗୋଟିଏ ସ୍କର୍ପିଓ, ଗୋଟିଏ ହୁଣ୍ଡାଇ କାର୍, 60,000 ଟଙ୍କା ଏବଂ ମୋବାଇଲ ଜବତ କରିଛି ପୋଲିସ। ବିହାର ପାଟନା ଆନନ୍ଦ ଏଜେନ୍ସିରୁ ଏକ ଟ୍ରକ୍ ଯୋଗେ 43 ଲକ୍ଷ ଟଙ୍କାର କସ୍ମେଟିକ୍ସ ନେଇ ଝାଡ଼ଖଣ୍ଡ ରାମପୁର ଆର୍ମି କ୍ୟାଣ୍ଟିନ୍କୁ ଯିବାର ଥିଲା। କିନ୍ତୁ ଟ୍ରକ୍ ଆର୍ମି କ୍ୟାଣ୍ଟିନ୍ରେ ନ ପହଞ୍ଚି ରାଉରକେଲା ଆସି ମାଲ ବିକ୍ରି ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି। ରାଉରକେଲାରେ ପହଞ୍ଚିବା ପରେ ଟ୍ରକ୍ର ନମ୍ବର ଏବଂ ରଙ୍ଗ ପରିବର୍ତ୍ତନ କରାଯାଉଥିବା ଦେଖିବା ପରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗାଡ଼ି ମାଡ଼ି ବସିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଟ୍ରକ୍ ମାଲିକ ଧୀରଜ କୁମାର, ରାଜବୀର ଶର୍ମା, ଗୌରବ କୁମାର, ଦୀପା ଶର୍ମା ଏବଂ ଆରତୀ ଶର୍ମା। ଘଟଣାର ଅଧିକ ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି ରାଉରକେଲା ଏସ୍ପି।
ଆମେ ସୋର୍ସରୁ ଆମେ ଇନଫର୍ମେସନ୍ ପାଇଥିଲେ କି ଗୋଟେ ଗ୍ୟାରେଜରେ ଗୋଟେ ଟ୍ରକ୍ଟା ଅଛି, ସେ ଯାଇଛି, ସେଟା କଲର୍ ହେବା ପାଇଁ ଯାଇଛି ଆଉ ତାଙ୍କ ନମ୍ବର ପ୍ଲେଟ୍ ଚେଞ୍ଜ ହେଉଛି। ତାପରେ ଆମେ ତାର ଡିଟେଲ୍ ଇଣ୍ଟ୍ରୋଗେସନ୍ ଜଣା କଲା ପରେ ଆମେ ବହୁତ ଗୁଡ଼ା ଜିନିଷ ସେଠାରୁ ବାହାରିଲେ। ସେଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ବାହାରିଲେ କି ସେ ଟ୍ରକ୍ଟା ଅଛି ଆକ୍ଚୁଆଲି ପାଟନାରୁ ହିନ୍ଦୁସ୍ତାନ ୟୁନିଲିଭର, ସେଠି କସ୍ମେଟିକ୍ ଆଇଟମ୍ ତାଙ୍କ ଉପରେ ଲୋଡ଼ ଥିଲା। ସେ ଯିବାର ଥିଲା ରାମଗଡ଼ ଡିଷ୍ଟ୍ରିକ୍ଟକୁ ସେଟା, ଲେକିନ୍ ସେଠି ପହଞ୍ଚି ନାହାନ୍ତି। ସେଟା ଏଫଆଇଆର୍ ବି ହେଇଛି। ତାପରେ ଡିଟେଲ୍ ଇଣ୍ଟ୍ରୋଗେସନ୍ ଆମେ ଜଣା ପଡ଼ିଲେ କି ପାଖାପାଖି 43 ଲାକ୍ସରେ ଆଇଟମ୍ ତାଙ୍କ ମଝିରେ ଥିଲା। ସେ।